ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପଡ଼କାଷ୍ଟ। ସାଙ୍ଗମାନେ, ଆଜିର ଏପିସୋଡ଼ରେ ଆମେ ଏକରୁ ଅଧିକ ସବସ୍କ୍ରାଇବର ଭାଇମାନଙ୍କର ପଠାଯାଇଥିବା ରିଏଲ୍ ହରର ଏକ୍ସପିରିଏନ୍ସ ଗୁଡ଼ିକ ଶୁଣିବା। ଆଶା କରୁଛି ଆପଣମାନେ ବି ମୋ ପରି ଉତ୍ସାହିତ ଥିବେ। ମୁଁ ଯେତିକି ପାରିଛି ସେତେଟା ଷ୍ଟୋରି ପିକ୍ କରିପାରିଛି। ଯଦି କାହାର ରହିଯାଏ ତାହେଲେ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଅପଲୋଡ଼ ହେବ। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୁଁ ରୁଦ୍ର, ଆମ ଘର ଯାଜପୁର। ଏହି ଘଟଣାଟି ମୋ ସହ ଠିକ୍ 2 ବର୍ଷ ତଳେ ଘଟିଥିଲା। ସେତେବେଳେ ମୁଁ ଦଶମ ଶ୍ରେଣୀରେ ପଢ଼ୁଥିଲି। ମୋର ଦୁଇଟି ଜିଗରି ଦୋସ୍ତ ଥିଲେ, ଗୁଡୁ ଆଉ ବୁବୁ। ଆମେ ତିନି ଜଣ ବହୁତ ଭଲ ସାଙ୍ଗ। ଆମର ପରୀକ୍ଷା ପାଖେଇ ଆସିଥାଏ, ସେଥିପାଇଁ ଆମ ଉପରେ ପାଠ ପଢ଼ାର ପ୍ରେସର ଅଧିକ ଥିଲା। ଆମେ ତିନି ଜଣ ଗୋଟିଏ କ୍ଲାସ୍ରେ ପଢ଼ୁଥିଲୁ, ସେଥିପାଇଁ ଆମେ ରାତିରେ ସାଙ୍ଗ ହୋଇ ଟ୍ୟୁସନ୍ ଯାଉ। ସବୁଦିନେ ଆମେ ଟ୍ୟୁସନ୍ରୁ ଫେରୁ ଫେରୁ ରାତିରେ 9ଟା କିମ୍ବା 9:30 ବାଜିଯାଏ। ପିଲାବେଳେ ସମସ୍ତଙ୍କର କିଛି ନା କିଛି ମନ୍ଦ ଅଭ୍ୟାସ ଥାଏ, ସେହିପରି ଆମର ବି କିଛି ଥିଲା, ମାଛ ଧରିବା। ମାଛ ଧରିବା ଆମ ତିନି ଜଣଙ୍କୁ ବହୁତ ଭଲ ଲାଗେ। ଏହା ଗୋଟେ ଏମିତି ନିଶା ଯାହାକୁ ଥରେ ଲାଗିଛି କେବଳ ସେହି ଜାଣିପାରିବ। ଆମେ ଗୋଟେ ରାତିରେ ତିନି ଜଣ, ମୁଁ, ଗୁଡୁ, ବୁବୁ ମିଶି ପ୍ଲାନ୍ କଲୁ। ଗୁଡୁ ଓ ବୁବୁ କହିଲେ, ଆଜି ଆମେ ତିନି ଜଣ ଟ୍ୟୁସନ୍ ଛୁଟି ହେଲା ପରେ ନାଳକୁ ମାଛ ଧରିବାକୁ ଯିବା। ପରୀକ୍ଷା ପାଇଁ ଆମ ଘରେ ଆମମାନଙ୍କୁ ମାଛ ଧରିବା ପାଇଁ ମନା କରିଥିଲେ। ମୁଁ ବି ରାଜି ହୋଇଯାଇଥିଲି। ନାଳଟି ଆମ ଗାଁ ପାଖରେ ଥାଏ। ଠିକ୍ ରାତିର 10ଟା ବେଳେ ଆମ ଟ୍ୟୁସନ୍ ଛୁଟି ହେଲା। ଘରକୁ ଆସିବା ବେଳେ ଆମେ ତିନି ଜଣ ସିଧା ସାଇକେଲ ନେଇ ନାଳ ଆଡ଼କୁ ବାହାରି ପଡ଼ିଲୁ। ବାଟ ଡରାବନା ଥିଲା। ଖରାଦିନ ଶୀତଳ ପବନ ବହୁଥାଏ। ରାସ୍ତା ଦୁଇକର ବଡ଼ ବଡ଼ ବେଣା ମୁହଁରେ ବାଜୁଥାନ୍ତି। ରାତିଚର ଜୀବମାନଙ୍କର ଗର୍ଜନ ଛାଡ଼ିବା ଆରମ୍ଭ କରିସାରିଥିଲେ। 15 ମିନିଟ୍ର ରାସ୍ତା ଅତିକ୍ରମ କରି ଆମେ ନାଳ ପାଖରେ ପହଞ୍ଚିଗଲୁ। ତାପରେ ଆମେ ଆମ ବ୍ୟାଗ୍ ଓ ଚପଲ ସାଇକେଲ ଉପରେ ରଖି ନାଳ ଆଡ଼କୁ ବଢ଼ିଲୁ। ପାଣି ହାଲୁକା ଗରମ ଲାଗୁଥିଲା। ନାଳଟି ମଧ୍ୟମ ଧାରଣର ଚଉଡ଼ା ବି ଥିଲା। ଜହ୍ନରାତି, ଆଖପାଖରେ ଦୂର ଦୂର ଯାଏଁ କେହି ଦେଖାଯାଉନାହାନ୍ତି। ଦେଖିବାକୁ ଗଲେ ଆମେ ଆଗରୁ ବି ଏଠାକୁ ମାଛ ଧରିବାକୁ ଆସିଛୁ, କିନ୍ତୁ ସୂର୍ଯ୍ୟ ଥିବା ସମୟରେ। ସେଦିନ ଆମେ ଟିକେ କନଫ୍ୟୁଜ୍ ଥିଲୁ। ବୁବୁ କହିଲା, ଭାଇ, ଆମେ କେଉଁ ଛନ୍ଦାକୁ ଚାଲି ଆସିଲେ? ଏଠାକୁ ମୁଁ ଆଗରୁ କେବେ ଆସିନି। ଗୁଡୁ କହିଲା, ଆରେ ଅନ୍ଧାରରେ କ'ଣ ବାଟ ଜଣାପଡ଼ୁଛି? ମୁଁ କହିଲି, ତମେମାନେ ଏଠି ଗପିବାକୁ ଆସିଛ ନା ମାଛ ଧରିବାକୁ ଆସିଛ? ଜାଣିପାରୁନ ରାତି କେତେଟା ହେଲାଣି, ଆମକୁ ଘରକୁ ବି ଯିବାର ଅଛି। ଆମେ ଆଉ ବେଶୀ ଚିନ୍ତା ନକରି ପାଣିକୁ ପଶିଲୁ। ପ୍ରଥମେ ପାଦେ ପାଦେ ପାଣି ପଡ଼ିଲା। ଆମ ଗୋଡ଼ ତଳେ ପଙ୍କ ଜଣାପଡ଼ୁଥିଲା। ଆମେ ଆଉ ଦୁଇ ପାଦ ଆଗକୁ ଗଲୁ। ହଠାତ୍ ବୁବୁ ଡାକ ଛାଡ଼ିଲା। ସେଠାରେ ଖାଲ ଥିଲା। ହଠାତ୍ ଆଣ୍ଠି ପାଣିରୁ ବେକେଇ ପାଣି ହୋଇଗଲା। ଆମେ ସମସ୍ତେ ପହଁରା ବି ଜାଣିଥିଲୁ, ସେଥିପାଇଁ ଆମେ ବ୍ୟସ୍ତ ହେଲୁ ନାହିଁ। ବୁବୁକୁ ଆମେ ହାତ ବଢ଼ାଇ ତାକୁ ଉପରକୁ ଆଣିଲୁ। ଏହାପରେ ଆମେ ମାଛ ଧରିବୁ କ'ଣ, ପାଣି କୂଳରୁ ଗୋଟେ ଅଜୀବ ଆବାଜ ଆସିଲା। ଏମିତି ଲାଗୁଥିଲା ଯେମିତି କିଏ କ'ଣ ଗୋଟେ ଚଟାଣରେ ବାଡ଼ଉଛି। ଆମେ ଆଖପାଖରେ ଟର୍ଚ୍ଚ ପକାଇ ଦେଖିଲୁ। ସେଠାରେ ଦୂର ଦୂର ଯାଇ କେହି ବି ଦେଖାଯାଉନଥିଲେ। ତାପରେ ଆମେ ପୁନର୍ବାର ଆମ ମାଛ ଧରା ଜାରି ରଖିଲୁ। ପୁଣି ଥରେ ସେ ଆବାଜ ଆସିଲା। ଏମିତି ଲାଗିଲା ଯେମିତି କିଏ ଲୁଗା କାଚୁଛି। ଏବେ ଆମକୁ ଟିକେ ଡର ଲାଗିବା ଆରମ୍ଭ ହୋଇଯାଇଥିଲା। ଆମେ ତିନି ଜଣ ତିନି ଦିଗକୁ ଟର୍ଚ୍ଚ ମାରୁଥାଉ, କିନ୍ତୁ ଆମେ କାହାକୁ ବି ଦେଖିପାରୁନଥାଉ। ଡରରେ ଆମେ ପରସ୍ପରର ଚେହେରାକୁ ଚାହିଁଲୁ। ଟର୍ଚ୍ଚ ବୁଲାଉ ବୁଲାଉ ଆମ ଆଖି ଆଗରେ କିଛି ପଡ଼ିଲା। ନାଳର ଆରପାରିରେ କେହି ଜଣେ ଚୁପଚାପ ବସିଥିଲା। ଆମେ ତିନି ଜଣ ପାଖେଇ ଆସିଲୁ। ଆମେ ବଡ଼ ପାଟି କରି ତାକୁ ଆବାଜ ଦେଲୁ ଓ କିଛି ସମୟ ଚୁପ୍ ରହିଲୁ। ତାପଟୁ ସେ କିଛି ଉତ୍ତର ଦେଲା ନାହିଁ। ତାପରେ ଆମେ ତିନି ଜଣ ଟର୍ଚ୍ଚ ତାର ମୁହଁକୁ ପକାଇଲୁ। ସେତେବେଳେ ଆମେ ତାର ଆଖି ଦେଖିଲୁ। ସେ ଆମକୁ ଦେଖି ତାର ଦୁଇ ଡେଙ୍ଗା ଡେଙ୍ଗା ଗୋଡ଼ରେ ଛିଡ଼ା ହେଲା। ସେ ପାଖାପାଖି 8-9 ଫୁଟର ଥିଲା। ଆଖିରେ ଅଙ୍ଗାର ପରି ନିଆଁ ଜଳୁଥିଲା। ଆମେ ତିନି ଜଣ ସେ ବିଶାଳ ଆକୃତିକୁ ଦେଖି ବରଫ ପରି ପଙ୍କ ଭିତରେ ଗୋଟିଏ ଜାଗାରେ ଜମି ଯାଇଥାଉ। ଆମକୁ କ'ଣ ହୋଇଯାଇଥିଲା ଜାଣିନୁ, କିନ୍ତୁ ଆମେ ଆମ ଗୋଡ଼ ହାତ ହଲାଇ ପାରୁନଥାଉ। ମନ ଭିତରେ ଡରରେ ଡେଉଁଥାଏ, ହାତରେ ଟର୍ଚ୍ଚ ଥରୁଥାଏ। ସେ ଆକୃତି ଏବେ ଧୀରେ ଧୀରେ ତାର ଜାଗା ପରିବର୍ତ୍ତନ କଲା ଓ ହାଲୁକା ପାଦ ପକାଇ ଆମ ଆଡ଼କୁ ବଢ଼ିଲା। ଦେଖୁ ଦେଖୁ ସେ ପାଣିର ଉପରେ ପହଁରିବାକୁ ଲାଗିଲା। ତାକୁ ଆମ ଆଡ଼କୁ ପହଁରିବାର ଆସୁଥିବାର ଦେଖି ଆମେ ତିନି ଜଣ ଚିତ୍କାର କରି ଉଠିଲୁ। ଗୋଟିଏ ଜାଗାରେ ଅଧିକ ସମୟ ଧରି ଛିଡ଼ା ହୋଇଥିବାରୁ ଆମ ଗୋଡ଼ ପଙ୍କରେ ପୁରା ପୋତି ହୋଇଯାଇଥିଲା। ଆମେ ବାହାରକୁ ବାହାରିବାକୁ ଚେଷ୍ଟା କରୁଥାଉ, କିନ୍ତୁ ଏହା ସହଜ ନଥିଲା। ବୁବୁ ଓ ଗୁଡୁ ପରସ୍ପରକୁ ଧରାଧରି ହୋଇ ପଙ୍କରୁ ବାହାରି ପଡ଼ିଲେ। ତାପରେ ସେ ଦୁଇ ଜଣ ମୋତେ ମୋର ଦୁଇ ହାତ ଧରି ଟାଣିଲେ। ସେ ଭୟାନକ ଆକୃତି ଏବେ ନାଳ ମଝିରେ ଭାସୁଥିଲା। ଏହା ଅସମ୍ଭବ ନୁହେଁ, ସେ ବହୁତ କମ୍ ସମୟ ଭିତରେ ଆମ ପାଖରେ ପହଞ୍ଚିଯିବ। ସେ ଦୁଇ ଜଣ ତାଙ୍କର ପୁରା ବଳ ଲଗାଇଦେଲେ, ମୋତେ ଟାଣୁଥିଲେ। ମୁଁ ବି ମୋ ପୁରା ବଳ ଲଗାଇ ଦେଇଥିଲି। ବହୁତ କଷ୍ଟରେ ମୋ ଗୋଡ଼ ପଙ୍କରୁ ବାହାରିଲା। ସେ ଆକୃତି ବାସ୍ ଆମଠାରୁ 2-3 ହାତ ଦୂରରେ ଥିଲା। ପାଖରୁ ସେ ଧଳା ଧଳା ଶବ ପରି ଦେଖାଯାଉଥିଲା। ତାକୁ ପାଖରୁ ଦେଖିବାର ଅନୁଭୂତି ଆମ ଜୀବନର ସବୁଠାରୁ ଭୟାନକ ଅନୁଭୂତି ପାଲଟିଗଲା। ତାର ହାତ ଆମ ଗୋଡ଼ ପାଖକୁ ପହଞ୍ଚିବା ଆଗରୁ ଆମେ ପାଣିରୁ ଉଠି ଓଦା ସରସର ହୋଇ ଦୌଡ଼ିଲୁ। ସାଇକେଲ ତାର ତା ଜାଗାରେ ପଡ଼ିଛି। ଆମେ ତିନି ଜଣ କେବଳ ଟର୍ଚ୍ଚ ଧରି ଖାଲି ପାଦରେ ଗାଁ ଆଡ଼କୁ ଦୌଡ଼ିଲୁ। ଆମେ ଲଗାତାର ସେଇ ପର୍ଯ୍ୟନ୍ତ ଦୌଡ଼ିଲୁ, ଯେଉଁ ପର୍ଯ୍ୟନ୍ତ ଆମେ ଗାଁ ଦାଣ୍ଡରେ ନ ପହଞ୍ଚି ଯାଇଛୁ। ଶେଷରେ ଆମକୁ ଗାଁ ମୁଣ୍ଡର ଲାଇଟ୍ ଦେଖାଗଲା ଓ ଆମେ ସେଠାରେ ପହଞ୍ଚିଗଲୁ। ଏହାର ପରଦିନ ମୁଁ ସବୁ ଘଟଣା ମୋ ବାପାଙ୍କୁ କହିଲି। ଘର ଲୋକ ଆମ ଉପରେ ବହୁତ ରାଗିଥିଲେ। ସେମାନେ ରାଗିବା ଉଚିତ ଥିଲା, କାରଣ ଆମେ ଯେଉଁ ଜାଗାକୁ ମାଛ ଧରିବାକୁ ଯାଇଥିଲୁ, ସେଟାକୁ ରାତିରେ କେହି ବି ଯାଆନ୍ତି ନାହିଁ। ବାପା କହିଲେ, ସେହି ତୁଠରେ ଗୋଟେ ଧୋବା ପାଣିରେ ବୁଡ଼ି କେବେ ମରିଯାଇଥିଲା। ତାର ମୃତ୍ୟୁ ପଙ୍କରେ ଫସି ହୋଇଥିଲା। ସେ ଜାଗାରେ ପାଣି ବହୁତ ଅଧିକ। ସେଇଦିନଠାରୁ ତାର ଆତ୍ମା ସେଇ ତୁଠରେ ବୁଲୁଛି ଓ ତାର ଶିକାରକୁ ଖୋଜୁଛି। ଆମ ଭାଗ୍ୟ ଭଲ, ଆମେ ସେଠାରୁ ଜୀବିତ ଫେରି ଆସିଛୁ। Second story. ନମସ୍କାର, ମୋ ନାଁ ଶର୍ମିଷ୍ଠା, ମୋ ଘର ଭୁବନେଶ୍ୱର। ଏହି ଘଟଣାଟି ମୋ ସହ ସନ୍ଧ୍ୟାବେଳେ ଘଟିଥିଲା। ସେତେବେଳେ ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି। ମୋର ମନେ ଅଛି, ଖରାଦିନ ସମୟ ହୋଇଥିବାରୁ ଆମକୁ ସବୁ ଖରାଦିନ ଲମ୍ବା ଛୁଟି ମିଳିଥାଏ। ଛୁଟି ଦିନ ପାଇଁ ଆମେ ଟ୍ୟୁସନ୍ ଟାଇମ୍ ବଦଳି ଯାଇଥିଲା, ସକାଳେ ଓ ଦ୍ୱିପହରେ ହୋଇଯାଇଥିଲା। ମୁଁ ସବୁଦିନ ଟ୍ୟୁସନ୍ ସାଇକେଲରେ ଯିବା ଆସିବା କରିଥାଏ। ଆଉ ମୋର ଚିନ୍ମୟ ନାମରେ ଗୋଟେ ଭଲ ସାଙ୍ଗ ଥିଲା। ସେ ଆଉ ମୁଁ ବହୁତ ଭଲ ସାଙ୍ଗ। ଆମେ ସାଙ୍ଗ ହୋଇ ସାଇକେଲରେ ଟ୍ୟୁସନ୍ ଯାଇଥାଉ। ଗୋଟିଏ ଦିନ ହଠାତ୍ ତାର ସ୍ୱାସ୍ଥ୍ୟ ଅସୁସ୍ଥ ହୋଇପଡ଼ିଲା। ତାପରେ ସେ ମୋତେ ଫୋନ୍ କରି ମନା କଲା, କହିଲା ତାର ଦେହ ଭଲ ନାହିଁ, ମୋତେ ଆଜି ଟ୍ୟୁସନ୍ ଏକଲା ଯିବାକୁ ପଡ଼ିବ। ସାଧାରଣତଃ ଆମେ ସବୁଦିନେ ଗୋଟେ କେନାଲ ରାସ୍ତା ଦେଇ ଯାଇଥାଉ। ସେ ରାସ୍ତାଟି ଆମ ଘରଠାରୁ ପାଖ ହୁଏ, କିନ୍ତୁ ବେଳେବେଳେ ସେହି ରାସ୍ତାଟି ସୁନସାନ ଓ ଅନ୍ଧାରୁଆ ରହିଥାଏ। ଯେହେତୁ ଆମେ ସାଙ୍ଗ ହୋଇ ଦୁଇ ଜଣ ଆସୁ, ସେଥିପାଇଁ ଆମକୁ ଏତେଟା ଡର କେଉଁଦିନ ଲାଗିନଥିଲା। ଆମେ ବାଟ ସାରା ଗପ ମାରି ମାରି ଆମ ରାସ୍ତା କେତେବେଳେ ଖତମ ହୋଇଯାଏ ଆମେ ଜାଣିପାରୁନାହୁଁ। କିନ୍ତୁ ସେଦିନ ମୁଁ ଏକଲା ପଡ଼ିଯାଇଥିଲି। ସେଦିନ ଫେରିବା ବେଳେ ମୋତେ ମୋ ଟ୍ୟୁସନ୍ ସାର୍ କହିଲେ, ଶର୍ମିଷ୍ଠା, ତୁ ଆଜି ଏକା ଆସିଛୁ କି? ହଁ ସାର୍, ଚିନ୍ମୟର ଦେହ କ'ଣ ହଠାତ୍ ଖରାପ ହୋଇଗଲା, ସେଥିପାଇଁ ସେ ଆଜି ଆସିନାହିଁ, ମୁଁ କହିଲି। ଆଚ୍ଛା ଠିକ୍ ଅଛି, ସାର୍ କହିଲେ। ତୁମେ ଦୁଇ ଜଣ ସବୁଦିନେ କେନାଲ ରାସ୍ତା ଦେଇ କାହିଁକି ଆସୁଛ? ଅନ୍ୟ ବାଟ ବି ଅଛି, ସାର୍ ପଚାରିଲେ। ମୁଁ କହିଲି, ସାର୍, ସେ ରାସ୍ତାଟି ଆମକୁ ସର୍ଟକଟ୍ ହେଉଛି, ଏତେ ବାଟ ବୁଲିକି କିଏ ଆସିବ? ତୋତେ ଡର ଲାଗେନି ସନ୍ଧ୍ୟାରେ ସେ ରାସ୍ତା ଦେଇ ଯିବାକୁ? ମୁଁ କିଛି ସମୟ ଭାବିଲି। ଆଜି ସାର୍ ଟିକିଏ ଅଲଗା ପ୍ରକାରର କଥା ହେଉଥିଲେ। ତାଙ୍କର କଥାକୁ ମୁଁ ସମ୍ପୂର୍ଣ୍ଣ ଭାବେ ଧରିପାରୁନଥାଏ କି ସେ କ'ଣ କହିବାକୁ ଚାହୁଁଛନ୍ତି। ମୁଁ ପଚାରିଲି, ସାର୍, କ'ଣ ହେଇଛି? କ'ଣ ସେ ରାସ୍ତାରେ ଗଲେ କିଛି ଅସୁବିଧା ଅଛି? ସାର୍ ଅଚାନକ ହସିଦେଲେ ଓ କହିଲେ, ଆରେ ସେମିତି କିଛି ନାହିଁ। ମୁଁ ଭାବୁଥିଲି ତୁ ଆଜି ଏକା ଆସିଛୁ, ଭଲ ହେବ ତୁ ସେ କେନାଲ ରାସ୍ତା ଦେଇ ଯାଆନା, ଠିକ୍ ଅଛି? ମୋତେ କାହିଁ ସାର୍ଙ୍କ କଥା ଭାରି ଅଡ଼ୁଆ ଲାଗିଲା। ମୁଁ ସାର୍ଙ୍କ ଆଗରେ ରାଜି ହୋଇଗଲି। ଠିକ୍ ଅଛି ସାର୍, ଆପଣ ଯଦି କହୁଛନ୍ତି ମୁଁ ସେ ରାସ୍ତାରେ ଆଉ ଯିବି ନାହିଁ। ଛୁଟି ହୋଇସାରିଲା ପରେ ମୁଁ ସେହିଦିନ ସନ୍ଧ୍ୟାରେ ସେହି କେନାଲ ପଟ ରାସ୍ତା ଦେଇ ଫେରିଥିଲି। ସାର୍ଙ୍କ କଥାକୁ ମୁଁ ସମ୍ମାନ ଜଣାଏ, କିନ୍ତୁ ମୋର ବି କିଛି ମଜବୁରି ଥିଲା। ସେଇ କେନାଲ ପାଖ ରାସ୍ତାଟି ମୋର ନୀତିଦିନିଆ ଯିବା ଆସିବା ରାସ୍ତା ପାଲଟି ଯାଇଥିଲା। ମୁଁ ବେଶୀ କିଛି ଆଡ଼ୁସାଡ଼ୁ ଭାବିନଥିଲି। ମୁଁ ଆଉ ଚିନ୍ମୟକୁ ସେଇ ରାସ୍ତାରେ ଗଲାବେଳେ ଆମେ କୌଣସି ଅସୁବିଧାର ସମ୍ମୁଖୀନ ଆଜି ଯାଏଁ ହୋଇନାହୁଁ। ମୁଁ ବେଶୀ ପରିଶ୍ରମ ନକରି ସାଇକେଲ ସେଇ କେନାଲ ରାସ୍ତାକୁ ଗଡ଼ାଇ ଦେଲି। ଅନ୍ଧାର ହୋଇ ଆସିଥିଲା। ସୁନସାନ ରାସ୍ତା ହୋଇଥିବାରୁ ବଣ ଭିତରୁ ବିଲୁଆ ଶିଆଳମାନେ ରାସ୍ତା କ୍ରସ୍ କରୁଥାନ୍ତି। ଦୂରରୁ ସମୟ ସମୟରେ ସେମାନଙ୍କର ବୋବାଇବା ଶବ୍ଦ ବି ଶୁଭୁଥିଲା। ଘରେ ମୋତେ ଶୀଘ୍ର ପହଞ୍ଚିବାର ଥିଲା। ଆଜି କାହିଁ ଭାରି ମୋତେ ଭୋକ ଲାଗିବା ଆରମ୍ଭ ହୋଇଯାଇଥିଲା। ମୁଁ ମନେ ମନେ ଖାଇବା କଥା ଭାବି ଭାବି ପେଡାଲକୁ ମାରୁଥାଏ। କିଛି ବାଟ ଯାଇଛି ତ ମୋତେ ଦେଖାଗଲା, ଦୂରରୁ କେହି ଜଣେ ମୋ ଆଡ଼କୁ ମୁହଁ କରି ଛିଡ଼ା ହୋଇଛି। ଅନ୍ଧାରରେ ମୋତେ ସଫା ସଫା ତାର ଚେହେରା ଦେଖାଯାଉନଥାଏ, କିନ୍ତୁ ଶରୀରରୁ ସେ ବୁଢ଼ୀ ଲୋକ ପରି ଦିଶୁଥିଲା ଓ ସେ ଧଳା ଶାଢ଼ୀ ପିନ୍ଧିଥିଲା। ମୁଁ ପାଖକୁ ଯାଇଛି ତ ମୋତେ ଅନୁଭବ ହେଲା କି ତାର ଆଖି ଆମ ଆଖି ତୁଳନାରେ ବହୁତ ଅଲଗା ଦେଖାଯାଉଛି। ତା ଆଖି ଉଜ୍ଜଳ ଦେଖାଯାଉଥିଲା, ଯେମିତି ରାତିରେ କଟାସ ଆଖି ଦେଖାଯାଏ। ମୁଁ ଅଜାଣତରେ ତାର ପାଖରେ ପହଞ୍ଚି ଯାଇଥିଲି।
କିଛି କ୍ଷଣ ପାଇଁ ତାକୁ ପାସ୍ କରି ଗଲାବେଳେ ତାର ସେହି ଅଦ୍ଭୁତ ଆଖି ମୋ ଆଖି ସହ ମିଶିଥିଲା। ସେ ସିଧା ମୋ ଆଖି ଦ୍ୱାରା ମୋ ଆତ୍ମାକୁ ଚାହିଁଥିଲା। ମୋତେ ବହୁତ ଡର ଲାଗିଥିଲା। ମୋତେ ସେତେବେଳେ ବହୁତ ଏକା ଏକା ଲାଗିଲା। ସେ ତାର ପାଟି ଖୋଲି ମୋତେ କିଛି କହିଲା। ମୁଁ କିନ୍ତୁ ଡର ଭୟରେ ପେଡାଲ ମାରୁଥାଏ। ମୁଁ ତାର ଶବ୍ଦ ବାରି ପାରିଲି ନାହିଁ। ଖାଲି ଏତିକି ଶୁଭାଗଲା,
ଝିଅ, କୁଆଡ଼େ ଯାଉଛୁ?
ଜାଣିନି କାହିଁକି କେଜାଣି ତାର ସେଇ ଦୁଇ ପଦ କଥାରେ ମୋ ଦେହ ଭିତରେ ଗୋଟିଏ ଶୀତଳ ପବନ ଖେଳିଗଲା। ଭୟ କ'ଣ ମୁଁ ପ୍ରକୃତରେ ସେଇଦିନ ମୋତେ ଅନୁଭବ ହୋଇଥିଲା। ମୁଁ ଏବେ ଆଗ ଅପେକ୍ଷା ସ୍ପିଡ଼ରେ ସାଇକେଲକୁ ଚଲାଉଥାଏ। ମୁଁ ମୋର ସାଇକେଲ ଉପରୁ କଣ୍ଟ୍ରୋଲ ଛାଡ଼ି ଦେଇଥିଲି। ଯଦି ମୋ ସାଇକେଲ ଆଗକୁ କିଏ ଚାଲି ଆସିଥାନ୍ତା, ତାହେଲେ କ'ଣ ହୋଇଥାନ୍ତା ମୋର ମୁଁ ନିଜେ ବି ଜାଣିପାରୁନଥିଲି। ଦେହ ହାତ ଝାଳରେ ଭିଜି ଯାଇଥିଲା। କିଛି ବାଟ ଗଲା ପରେ କାହିଁକି କେଜାଣି ଏମିତି ଲାଗିଲା ଯେ ମୋ ପଛରେ କିଏ ଜଣେ ଅଛି। ମୋ ସାଇକେଲର ଚକା ହଠାତ୍ ସ୍ଲୋ ହୋଇଗଲା। ମୋତେ ପେଡାଲ ମାରିବାକୁ ଭାରି ଭାରି ଲାଗିଲା। ଏମିତି ଲାଗିଲା ମୋ ପଛ ସିଟ୍ରେ କିଏ ଓଜନିଆ ଜିନିଷ ରଖିଦେଇଛି। ଏତେବେଳକୁ ମୋ ଦେହରେ ପାଏ ରକ୍ତ ଶୁଖି ଯାଇଥାଏ। ମୁଁ ଜାଣିନଥିଲି ମୁଁ ଆଉ ଏମିତି କେତେ ବାଟ ସାଇକେଲ ଚଲାଇ ଚଲାଇ ଯାଇପାରିବି। ମୋ ଗୋଡ଼ ହାତ ବଥା କରିବା ଆରମ୍ଭ ହୋଇଯାଇଥିଲା, କିନ୍ତୁ ମୁଁ ହାର ମାନିଲି ନାହିଁ। ମୋ ବେକରେ ଭଗବାନ ବଜରଙ୍ଗବାଲିଙ୍କ ଲକେଟ୍ ଝୁଲୁଥିଲା। ମୁଁ ପିଲାବେଳୁ ସେଇ ଲକେଟ୍କୁ ମୋର ଦେହରୁ କେବେ ବି ଦୂର କରେ ନାହିଁ। ମୁଁ ମୋ ଛାତିରେ ହାତ ରଖି ଭଗବାନଙ୍କୁ ସ୍ମରଣ କଲି। ଏମିତି ଏମିତିରେ ସେ ମନହୁସ କେନାଲ ରାସ୍ତା ସରିଗଲା। ଯେମିତି ମୁଁ ସେ କେନାଲ ରାସ୍ତାରୁ ଗଡ଼ି ବାହାରକୁ ଚାଲି ଆସିଛି, ସେମିତି ମୋ ଦେହରେ ଝୁଙ୍କିଏ ଥଣ୍ଡା ପବନ ବାଜିଲା ଓ ମୋ ହାତ ଗୋଡ଼ ଆରାମଦାୟକ ଅନୁଭବ ହେଲା। ମୋ ସାଇକେଲ ବି ହାଲୁକା ଲାଗିଲା ଓ ପୂର୍ବ ପରି ଫ୍ରିରେ ଗଡ଼ିବାକୁ ଲାଗିଲା। ମୁଁ ପୁଣି ସାଇକେଲକୁ ସ୍ପିଡ଼ରେ ଆଣିଲି ଓ ସିଧା ନେଇ ଘର ଦାଣ୍ଡରେ ବାଡ଼େଇ ଦେଲି। ତାପରେ ସାଇକେଲ ଫୋପାଡ଼ି ମୁଁ ମୋ ମା ପାଖକୁ ଦୌଡ଼ିକି ଗଲି। ମୋର ମା ମୋର ଏପରି ଅବସ୍ଥା ଦେଖି ବହୁତ ଡରି ଯାଇଥିଲା। ମୁଁ ପୁରା ଝାଳରେ ଗାଧୋଇ ପଡ଼ିଥାଏ। ମୋ ଗୋଡ଼ ବି ଗୋଟିଏ ଜାଗାରେ ସ୍ଥିର ହୋଇ ଛିଡ଼ା ହୋଇପାରୁନଥିଲା। ମୁଁ କ'ଣ କହିବି କିଛି ଜାଣିପାରୁନଥାଏ। ରାତିରେ ମୋତେ ଭୀଷଣ ଜ୍ୱର ଆସିଲା। ବାପା ରାତି ଅଧରେ ମୋ ପାଇଁ ମେଡ଼ିସିନ ନେଇକି ଆସିଲେ। ମେଡ଼ିସିନ ଖାଇଲା ପରେ ବି ଜ୍ୱର କମିଲା ନାହିଁ। ବାପା ସମ୍ପୂର୍ଣ୍ଣ ଘଟଣା ମୋ ମୁହଁରୁ ଶୁଣିଲେ। ତାଙ୍କୁ କିଛି ଗଡ଼ବଡ଼ ଲାଗିଲା। ତାପରେ ସେ ମୋତେ ସକାଳୁ ସକାଳୁ ଗୋଟେ ବୁଢ଼ୀ ମାଉସୀ ପାଖକୁ ନେଇଗଲେ। ସେଠାରେ ସେ ମୋତେ ଗୋଟିଏ ଦିନ ଝଡ଼ାଫୁଙ୍କା କଲା। ଏହାପରେ ଯାଇ ମୋ ଦେହରେ ଟିକେ ସୁଧାର ଦେଖାଗଲା। ମୋ ଜ୍ୱର ଧୀରେ ଧୀରେ ଭଲ ହେଲା। ଏହାପରେ ମୁଁ ମୋ ମାଆକୁ ବସି ସବୁକିଛି ଟିକିନିକି କହିଲି। ମୋ ମା ମୋତେ କହିଲା, ମା, ତୁ ସେ ରାସ୍ତାରେ ଏକଲା କ'ଣ ପାଇଁ ଆସୁଥିଲୁ? ତୁ ଜାଣିନୁ ସେହି ସୁନସାନ ରାସ୍ତାରେ ହାଣ୍ଡି ଦିଆଯାଏ ବୋଲି? ଯେଉଁମାନେ ମରିଯାଇଥାନ୍ତି ସେମାନଙ୍କୁ 10 ଦିନ ପର୍ଯ୍ୟନ୍ତ ସେମାନଙ୍କ ଆତ୍ମାକୁ ସେଠାରେ ଖାଇବାକୁ ଦିଆଯାଇଥାଏ। ମାଆଙ୍କଠାରୁ ଏହି କଥା ଶୁଣିଲା ପରେ ମୁଁ ଦ୍ୱିତୀୟ ଥର କେବେ ବି ସେହି ରାସ୍ତା ପଟ ଦେଇ ଏକଲା ଆସିନାହିଁ। ସତ କହିବି ଯଦି ଆଜକୁ 13 ବର୍ଷ ହୋଇଯିବ ମୁଁ ସେ ରାସ୍ତା ପଟ ଦେଇ ଆଉ କେବେ ବି ଯିବା ଆସିବା କରିନାହିଁ। କେଜାଣି ସେ ରାସ୍ତା ଏବେ ଅଛି କି ନାହିଁ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଜାଣିପାରୁନି କେଉଁଠୁ ଆରମ୍ଭ କରିବି। କାହାଣୀଟି ଏମିତି ଅଡ଼ୁଆ କି ଯିଏ ସାକ୍ଷୀ ଅଛି କେବଳ ସେହି ବିଶ୍ୱାସ କରିବ। କେବେ ମୋର ଗୋଟିଏ ପ୍ରିୟ ବନ୍ଧୁ ଥିଲା। ମୋରି ସାମ୍ନାରେ ତା ସହ ଦେଖୁ ଦେଖୁ ଏମିତି କିଛି ଘଟିଗଲା ଯେଉଁଥିପାଇଁ ସେ ଆଉ ଏ ଦୁନିଆରେ ନାହିଁ। ତାର ମୃତ୍ୟୁର କାରଣ ଆଜି ପର୍ଯ୍ୟନ୍ତ ଗୋଟେ ପ୍ରଶ୍ନ ହୋଇ ରହିଛି। କେବଳ ମୋତେ ଛାଡ଼ିଦେଲେ କେହି ବି ଏକଥା ଉପରେ ବିଶ୍ୱାସ କରନ୍ତି ନାହିଁ। ମୋତେ କଷ୍ଟ ଏଥିପାଇଁ ହେଉଛି କି ମୁଁ କାହାକୁ ବିଶ୍ୱାସ ଦେଇପାରୁନି ତାର ମୃତ୍ୟୁ କିପରି ହୋଇଛି ଓ କିଏ କରିଛି। ଯିଏ ତାର ଅବସ୍ଥା ପାଇଁ ଦାୟୀ ସେ କୌଣସି ସାଧାରଣ ଶକ୍ତି ନୁହେଁ। ମୋ ଘର ନିମାପଡ଼ା। ଏହି କାହାଣୀଟି ମୁଖ୍ୟତଃ ମୋ ସାଙ୍ଗ ବିଷୟରେ। ମୋ ନାଁ ସ୍ୱୟଂ ଆଉ ମୋର ସ୍ୱର୍ଗତ ସାଙ୍ଗ ନାମ ଥିଲା ରାକେଶ। ଆମେ ଦୁହେଁ ଥିଲୁ ବେଷ୍ଟ ଫ୍ରେଣ୍ଡ। ରାକେଶ ମୋତେ ସବୁକିଛି କଥା କହିଥାଏ। ସେ ଯେତେ ପର୍ସନାଲ ହେଉ ଆମେ ଦୁହେଁ ସବୁ କଥା ସେୟାର କରିଥାଉ ଓ ଅସୁବିଧା ପଡ଼ିଲେ ପରସ୍ପରର ସାହାରା ହୋଇଥାଉ। ସେଇଦିନ ମାନଙ୍କରେ ରାକେଶ ବହୁତ ଅଶାନ୍ତିରେ ଥିଲା। ତାର କଥାବାର୍ତ୍ତା ଚିଡ଼ଚିଡ଼ା ହୋଇଯାଇଥିଲା। ମୋତେ ପ୍ରଥମରୁ ଲାଗିଲା ବୋଧହୁଏ ଏହା ଫ୍ୟାମିଲି ପ୍ରୋବ୍ଲେମ୍ ହୋଇଥିବ। ତାପରେ ମୁଁ ଜାଣିବାକୁ ପାଇଲି କି ତାଠାରୁ କିଏ 10,000 ଟଙ୍କା ଧାର ନେଇଛି ଓ ଫେରେଇବାର ନାମ ଧରୁନି। ରାକେଶ ମୋତେ କହିଲା କି ତାର ଗୋଟିଏ ଦୂର ସାଙ୍ଗ ଗୋଟିଏ ମାସ ପାଇଁ କହି ପଇସା ନେଇଛି, କିନ୍ତୁ ଗୋଟିଏ ମାସ ଗଡ଼ିଗଲାଣି, ନା ସେ କୌଣସି ଫୋନ୍ର ଜବାବ ଦେଉଛି ନା ମୋ ଟଙ୍କା ଫେରାଉଛି। ରାକେଶ ବହୁତ ସମୟ ଧରି ସେ ଅଜଣା ପିଲା ସହ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲା, କିନ୍ତୁ ସବୁ ଚେଷ୍ଟା ବିଫଳ ହେଲା। ରାକେଶର ଅର୍ଜେଣ୍ଟ ପଇସା ଦରକାର ଥିଲା। ଯେତେବେଳେ ସବୁ ବାଟ ଫେଲ୍ ମାରିଲା, ସେତେବେଳେ ତାର ମୁଣ୍ଡକୁ କ'ଣ ଉଠିଲା ମୁଁ ଜାଣିନାହିଁ। ଦିନେ ସେ ମୋତେ ଅବେଳାରେ ଫୋନ୍ ଲଗାଇଲା ଓ କହିଲା, ଭାଇ ଚାଲ ଆଜି ଗୋଟେ ଜାଗାକୁ ଯିବା। ସେ ଅତ୍ୟନ୍ତ ଉତ୍ତପ୍ତ ହୋଇଥିଲା। ମୁଁ ପଚାରିଥିଲି, ମୋତେ କେଉଁଠାକୁ ନେଇକି ଯିବୁ?
ସେ କିଛି ସମୟ ଫୋନ୍ରେ ଚୁପ୍ ରହିଥିଲା। ତାପରେ ସେ କହିଲା, ତୁ ଚାଲ ମୋ ସହ, ସେଠାରେ ପହଞ୍ଚିଲା ପରେ ତୁ ଜାଣିପାରିବୁ। ରାଗରେ ମଣିଷ ଭୁଲ ନିଷ୍ପତ୍ତି ନେଇଥାଏ, ଏହା ମୁଁ ଶୁଣିଥିଲି, କିନ୍ତୁ ସେଦିନ ମୁଁ ତାକୁ ଆଖିରେ ଦେଖିଲି। ମୁଁ ମୋ ବାଇକ୍ ନେଇ ତାର ଘରକୁ ବାହାରି ପଡ଼ିଲି। ତା ଘର ମୋ ଘରଠାରୁ ମାତ୍ର 6-7 ମିନିଟ୍ର ବାଟ ଥିଲା। ସେ ମୋତେ ତାଙ୍କ ଘର ଆଗରେ ଅପେକ୍ଷା କରି ବସିଥାଏ। ତା ଚେହେରା ଉପରେ ଭାବ କିଛି ବି ନଥିଲା। ଏମିତି ଲାଗୁଥିଲା ଯେମିତି ସେ ତାର ସମସ୍ୟାର ସମାଧାନ ଖୋଜି ସାରିଛି। ତାପରେ ସେ ମୋତେ ଗାଡ଼ି ଚଲାଇବାକୁ କହିଲା ଓ କହିଲା, ମୁଁ ଯୁଆଡ଼େ କହୁଛି ତୁ ସିଆଡ଼େ ଯିବୁ। ଆମେ 15 ମିନିଟ୍ର ରାସ୍ତା ଅତିକ୍ରମ କରି ଗୋଟିଏ ଛୋଟିଆ ବସ୍ତିରେ ପହଞ୍ଚିଲୁ। ସେ ଜାଗା ଜଙ୍ଗଲ ଏରିଆ ଥିଲା। ତାପରେ ସେ ମୋତେ ଜଙ୍ଗଲ ଆଡ଼କୁ ଇସାରା କରି କହିଲା, ସେଇପଟେ ଗୋଟେ କଚା ରାସ୍ତା ଅଛି। ସେ ରାସ୍ତା ଜଙ୍ଗଲ ଭିତରେ ଗୋଟେ ଛୋଟିଆ କୁଡ଼ିଆ ପାଖକୁ ଯାଉଛି। ତୁ ମୋତେ ସେଇଠାକୁ ନେଇଯା। ମୁଁ ତା କଥା ମାନି ସେଇ ରାସ୍ତାରେ ଗାଡ଼ି ପୁରାଇଲି। ରାସ୍ତା ସାରା ମୁଁ ତାକୁ ପଚାରୁଥାଏ, କ'ଣ ହେଇଛି କହ ମୋତେ ଆଗେ ତୁ। ଆମେ ସେ ଜଙ୍ଗଲକୁ କ'ଣ ପାଇଁ ଯାଉଛେ? ତୋ ମୁଣ୍ଡ ଭିତରେ କ'ଣ ଚାଲୁଛି? ସେ ମୋତେ ଖାଲି ଏତିକି କହିଲା, ତୁ ପାଟି ବନ୍ଦ କରି ଗାଡ଼ି ଚଲା, ସେଠାରେ ପହଞ୍ଚିଲା ପରେ ମୁଁ ତୋତେ ସବୁ କହିବି। ଅଧଘଣ୍ଟା ପରେ ସେ କଚା ରାସ୍ତା ସରିଗଲା ଓ ସେ ରାସ୍ତାର ଅନ୍ତରେ ଗୋଟେ ଛପର ଛୋଟିଆ କୁଡ଼ିଆଟେ ପଡ଼ିଲା। ବସ୍ତିଠାରୁ ସେ ଜାଗା ବହୁତ ଦୂର ଥିଲା। କାଉ କୋଇଲିମାନେ ରାବ ଛାଡ଼ୁଥାନ୍ତି, ମଣିଷର ଆତାପତା ନଥାଏ। ଏଭଳି ଜାଗାରେ ହଠାତ୍ ତାର କ'ଣ କାମ ପଡ଼ିଲା, ମୁଁ ମନେ ମନେ ଭାବୁଥାଏ। ତାପରେ ସେ ମୋତେ ଶେଷରେ କହିଲା, ମୁଁ ଖବର ପାଇଛି ଏଠି ଗୋଟେ ତାନ୍ତ୍ରିକ ରହୁଛି। ସେ କଳା ତନ୍ତ୍ରମନ୍ତ୍ର କଳା ଯାଦୁ କରନ୍ତି। ସେ ମୋ କାମ ସହଜ କରିଦେବେ। ମୁଁ ତାର କଥାରେ ଏକମତ ନଥିଲି। ମୁଁ କେବେ ବି ଏସବୁ ଉପରେ ବିଶ୍ୱାସ କରେ ନାହିଁ, କିନ୍ତୁ ମୋ ସାଙ୍ଗର ଆଖିରେ କନଫିଡେନ୍ସ ଦେଖି ମୋତେ ବି ବିଶ୍ୱାସ ହୋଇଯାଇଥିଲା ତାର କଥାରେ ଦମ୍ ଅଛି। ଆମେ ଆମ ଜୋତା ବାହାରେ ରଖି କୁଡ଼ିଆ ଭିତରେ ପଶିଲୁ। ଗଲାବେଳେ ମୁଁ ଦେଖିଲି ସେ କୁଡ଼ିଆ ଆଖପାଖରେ ମଣିଷମାନଙ୍କର ଅସ୍ଥି ପଡ଼ିଥିଲା। ମୋର ଅନୁମାନ ସେ ଜାଗା ଗୋଟେ ଶ୍ମଶାନ ଥିଲା ଆଉ ସେ କୁଡ଼ିଆଟି ଠିକ୍ ଶ୍ମଶାନ ମଝିରେ ଥିଲା। ଏହା ମୋତେ ବେଶୀ ଡରାଇ ଦେଇଥିଲା। ମୋ ଡରକୁ ଦୁଇ ଗୁଣ କରିବା ପାଇଁ ତାନ୍ତ୍ରିକ ମୋ ସାମ୍ନାକୁ ଆସିଲା। ତାର ରୂପ ଏମିତି ଥିଲା ଯେମିତି ସେ ଏବେ ଆମକୁ ମାରିଦେବ। ରାକେଶ ନେହୁରା ହୋଇ ତାନ୍ତ୍ରିକକୁ କହିଲା, ବାବା, ମୋର ଗୋଟିଏ କାମ କରିଦିଅନ୍ତୁ। ମୋର ଗୋଟେ ବନ୍ଧୁ ମୋ ଠାରୁ 10,000 ଟଙ୍କା ନେଇକି ପଳେଇଛି। ସେ ଆଉ ଫେରେଇବାର ନାମ ନେଉନି। ଆପଣ ଟିକିଏ କୌଣସି ଉପାୟ ବାହାର କରି ମୋ ପଇସା ଫେରାଇ ଆଣନ୍ତୁ। ତାନ୍ତ୍ରିକ କହିଲା, ତମେ ମୋତେ କଳା ଯାଦୁ କରିବା କଥା କହୁଛ? ରାକେଶ ଛିପ ଢୋକି ହଁ କହିଲା। ତାନ୍ତ୍ରିକ ହସିଲା ଓ କହିଲା, ମୁଁ ସେସବୁ କିଛି କରିବିନି। ରାକେଶ ନେହୁରା ହେଲା, କହିଲା, ମୁଁ କିଛି ବି କରିବାକୁ ରାଜି ଅଛି। ତାପରେ ତାନ୍ତ୍ରିକ ଚିନ୍ତା କରି ଗୋଟିଏ ଉପାୟ କହିଲା। ସେ କହିଲା, ମୁଁ କିଛି କରିପାରିବିନି, କିନ୍ତୁ ଯଦି ମୋତେ 1000 ଟଙ୍କା ଦେବୁ ତାହେଲେ ମୁଁ ତୋତେ ଗୋଟେ ଉପାୟ ବତାଇବି, ଯାହାଦ୍ୱାରା ତୁ ତୋ କାମ ବନାଇ ପାରିବୁ। ରାକେଶର ଚେହେରା ବଦଳିଗଲା। ମୁଁ ତା ଚେହେରା ଦେଖି କହିପାରିବି ସେ ମନେ ମନେ ରାଜି ହୋଇସାରିଛି। କିନ୍ତୁ ମୋତେ କ'ଣ ପାଇଁ ଏ ବାବା ଭଣ୍ଡ ଓ ଲାଞ୍ଚୁଆ ଲାଗୁଥିଲା। ରାକେଶ ତାର ପକେଟରୁ 1000 ଟଙ୍କିଆ ଗୋଟେ ଖଡ଼ଖଡ଼ିଆ ନୋଟ୍ କାଢ଼ିଲା। ନୋଟ୍ ଦେଖି ବାବାର ଆଖି ବଡ଼ ବଡ଼ ହୋଇଗଲା। ତାପରେ ବାବା ଗୋଟେ ବିଧି କହିଲେ। ସେ କହିଲେ, ଏ ରାସ୍ତା ଯେତିକି ସହଜ ସେତିକି ବିପଜ୍ଜନକ। ଯଦି ଭୁଲ କରୁ ତାହେଲେ ମୁସ୍କିଲରେ ପଡ଼ିଯିବୁ। ପ୍ରଥମେ ତୋତେ ତୋ ଘର ଭିତରେ ଗୋଟେ ନିରୁଳା ବଖରା ଖୋଜିବାର ଅଛି। ସମସ୍ତେ ଶୋଇପଡ଼ିଥିବା ବେଳେ ତୁ ସେଇ ଘରେ ଲେମ୍ବୁର ଗୋଟେ ଘେରା ବନେଇବୁ ଓ ତାର ଚତୁଃପାର୍ଶ୍ୱରେ ଗୋଲାକାର କରି ଲୁଣର ଆଉ ଏକ ଗୋଲାକାର ଘେରା ବନାଇବୁ। ଏହାପରେ ଅସଲି ଖେଳ ଆରମ୍ଭ ହେବ। କିଛି ଗିନା କ୍ଷୀର ସେ ଚକ୍ର ମଝିରେ ଢାଳିଦେବୁ ଓ ମୋ ଦେଇଥିବା କିଛି ମନ୍ତ୍ରକୁ ବାରମ୍ବାର ଜପ କରିବୁ। ଏହାଦ୍ୱାରା କ'ଣ ହେବ? କ'ଣ ମୋ ପଇସା ମୋ ପାଖକୁ ଚାଲି ଚାଲି ଆସିବ? ରାକେଶ ପଚାରିଲା। ବାବା କହିଲେ, ତୁ ବ୍ୟସ୍ତ ହନା, ତତେ କିଛି କରିବାକୁ ପଡ଼ିବନି। ମନେ ରଖ, ସେଠାରେ ତୁ ଚଣ୍ଡୀକି ଆବାହନ କରିବୁ। ଯଦି ସେ ଆସିକି କ୍ଷୀର ଚାଟିକି ଚାଲିଯାଆନ୍ତି ତାହେଲେ ସେ ତୋ ମନସ୍କାମନା ପୂରଣ କରିବେ, କିନ୍ତୁ ଯଦି ବିଧିରେ ଟିକେ ଭୁଲ ହୁଏ ତାହେଲେ ଅସୁବିଧା ତୋ ପାଇଁ ହେବ। ତାପରେ ଆମେ ସେଠାରୁ ଚାଲି ଆସିଥିଲୁ। ରାକେଶ ମୋତେ ସେ ବିଧି କରିବା ପାଇଁ ତାର ଘରକୁ ଡାକିଥିଲା, କିନ୍ତୁ ମୁଁ ସଫା ସଫା ମନା କରିଦେଇଥିଲି। ସେଥିପାଇଁ ମୁଁ ଜାଣିନି ରାକେଶ ସହ କ'ଣ ହୋଇଛି। ଲଗାତାର 4 ଦିନ ସେ ସେହି ବିଧିକୁ କଲା। 4 ଦିନ ଯାକ ନା ସେ କାହାର ଫୋନ୍ ଉଠେଇଲା ନା ଘରୁ ବାହାରକୁ ଆସିଲା। ମୋତେ ତାହାର ଚିନ୍ତା ହେବାକୁ ଲାଗିଲା। ଶେଷରେ 4 ଦିନ ପରେ ସେ ହଠାତ୍ ମୋତେ କଲ୍ କରି ସେଇ କୁଡ଼ିଆକୁ ପୁନର୍ବାର ଯିବାକୁ କହିଲା। ତାକୁ ମୁଁ ଦେଖିକି କହିପାରିବି କି ସେ ଖୁସି ନଥିଲା। ତା ଆଖିରେ ଭୟ ଝଲକୁଥିଲା। ସେ ଅନୁତାପରେ ବୁଡ଼ିକି ଥିଲା। ସେ ଖାଲି ମୋତେ ଏତିକି କହିଲା, ମୋ ଦ୍ୱାରା ଗୋଟେ ବଡ଼ ଭୁଲ ହୋଇଯାଇଛି। ମୁଁ ତାକୁ ଡିଟେଲ୍ସ ପଚାରୁଥିଲି, କିନ୍ତୁ ସେ କହିବା ପାଇଁ ମନ ବନାଇ ନଥିଲା। ଆମେ ସେ କୁଡ଼ିଆରେ ପହଞ୍ଚିଲୁ।
ବାବାକୁ ସାମ୍ନାରେ ଦେଖି ରାକେଶ କାନ୍ଦି ବୋବାଇଲା, ବାବା, ମୋତେ ରକ୍ଷା କର, ମୋ ଦ୍ୱାରା କେଉଁଠି ଗୋଟେ ଭୁଲ ରହିଯାଇଛି। ସେ ଚଣ୍ଡୀ କେଜାଣି କେମିତି ମୋ ପଛରେ ପଡ଼ିଯାଇଛି। ଏଇ କିଛି ଦିନ ହେବ ମୁଁ ବହୁତ ଦୁର୍ବଳତା ଅନୁଭବ କରୁଛି। ଏମିତି ଲାଗୁଛି ମୋ ଦେହରେ ଜୀବନ ନାହିଁ, ମୋ ଗୋଡ଼ ହାତରେ ଶକ୍ତି ନାହିଁ। ତାପରେ ତାନ୍ତ୍ରିକ କହିଲା, ଚଣ୍ଡୀ ତୋର ରକ୍ତକୁ ଭିତରୁ ଶୋଷୁଛି, କିନ୍ତୁ ତୁ ଜାଣିପାରୁନୁ। ଏହାପରେ ରାକେଶ ଓ ମୁଁ ଅସ୍ଥିର ହୋଇଗଲୁ। ତାଙ୍କୁ ଏ ଅଭିଶାପରୁ ମୁକ୍ତ ପାଇବା ପାଇଁ ଉପାୟ ପଚାରିଲୁ। ସେ ତାନ୍ତ୍ରିକ ଗୋଟେ ସେକେଣ୍ଡ ବି ଲଗାଇଲା ନାହିଁ ଏହା କହିବାକୁ, ମୋତେ 1 ଲକ୍ଷ ଟଙ୍କା ଦିଅ, ତାପରେ ମୁଁ ଯାଇ କହିବି। ରାକେଶ ରାଗ ମୁଣ୍ଡ ଉପରେ ଥିଲା। ସେ ସିଧା ଆଣ୍ଠୁରୁ ଉଠି ପଡ଼ି ତାନ୍ତ୍ରିକ ତଣ୍ଟି ଚିପିବାକୁ ଲାଗିଲା। ସେ ସେଇ ବୁଢ଼ା ତାନ୍ତ୍ରିକକୁ ଜୀବନରୁ ମାରି ଦେଇଥାନ୍ତା। ଭଲ ହେଲା କି ମୁଁ ତାକୁ ମଝିରୁ ଅଟକାଇ ଦେଲି। ତାପରେ ସେ ତାନ୍ତ୍ରିକ କହିଲା, ମୋତେ ତୋ ଉପରେ ଦୟା ଆସୁଥିଲା, ମୁଁ ତୋର ସାହାଯ୍ୟ କରିଥାନ୍ତି, କିନ୍ତୁ ଏବେ ବିଲକୁଲ ବି କରିବିନି। ତାପରେ ସେ ତାନ୍ତ୍ରିକ ଆମକୁ ତାର କୁଡ଼ିଆ ଭିତରୁ ବାହାର କରି କବାଟ କିଳିଦେଲା। ଏଇସବୁ ହେଲା ପରେ ଆମେ ସେ ଜାଗା ଛାଡ଼ି ଚାଲି ଆସିଲୁ। 5 ଦିନ ବିତି ଯାଇଥିଲା। ମୋତେ ରାକେଶର ଚିନ୍ତା ହେଉଥିଲା। ସେ ମୋର କୌଣସି ଫୋନ୍ର ଉତ୍ତର ଦେଉନଥାଏ। ଦିନକୁ 10 ଥର ଫୋନ୍ କରିବା ପିଲା 5 ଦିନ ହେବ ଥରୁଟିଏ ବି ଫୋନ୍ ଲଗାଇ ନଥିଲା। ମୁଁ ମୋ ଆଡ଼ୁ ତା ବାପାଙ୍କୁ ଫୋନ୍ ଲଗାଇଲି। ସେ ମୋତେ ଗୋଟେ ହୃଦୟ ଥରା ସମ୍ବାଦ କହିଲେ। ସେ କହିଲେ, ରାକେଶ ଆଉ ଏ ଦୁନିଆରେ ନାହିଁ। କିନ୍ତୁ କେମିତି? ମରଣର କାରଣ ଆଜି ଯାଏଁ ଜଣାପଡ଼ିନାହିଁ। ମୁଁ ପୋଲିସ ଓ ତାର ପରିବାର ଲୋକଙ୍କୁ ଘଟଣାଟି ବୁଝାଇବାକୁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ମୁଁ ଏହାକୁ ପ୍ରମାଣ କରିପାରିଲି ନାହିଁ। ପୋଷ୍ଟମର୍ଟମ ରିପୋର୍ଟରେ ବି କିଛି ଗଡ଼ବଡ଼ ନଥିଲା। ଗୋଟିଏ ସୁସ୍ଥ ଓ ସବଳ ଟୋକା ହଠାତ୍ ହାର୍ଟ ଆଟାକରେ ମରିଗଲା। ତାପରେ ମୁଁ ଏହା ବୁଲି ବୁଲି କହିବା ବନ୍ଦ କରିଦେଲି।